ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 18 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। କେବେ ମିଳିବ କାଳିଆ ଯୋଜନାର ପୁରୁଣା କିସ୍ତିର ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ବ୍ରେକରେ ରହିଛି, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 20ରେ ଲଘୁଚାପ ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳରେ 4.5ରୁ 5.6 କିଲୋମିଟର ମଧ୍ୟରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସୂଚନା ଅନୁଯାୟୀ, ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ, ଯାହା ପ୍ରଭାବରେ 19 ଏବଂ 20 ତାରିଖ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଆଜି ରାତିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। 20ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2ରେ ରହିଛି, ହାଉଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଟ୍ରେନ୍ ଭଦ୍ରକ ନିକଟରେ ଲାଇନଚ୍ୟୁତ। ଟ୍ରେନ୍ ଲାଇନରେ ଯାଉଥିବା ଏକ ବୁଲା ଷଣ୍ଢକୁ ବଞ୍ଚାଇବା ପାଇଁ ଜନଶତାବ୍ଦୀ ଏକ୍ସପ୍ରେସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଭଦ୍ରକ ଚରମ୍ପା 118 ନମ୍ବର ଲେଭେଲ କ୍ରସିଂ ନିକଟରେ ଏକ ଷଣ୍ଢକୁ ଧକ୍କା ଦେଇ ହାଉଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା କାରଣରୁ ଟ୍ରେନ୍ରେ ବଗି ତଳେ ଷଣ୍ଢଟି ଚାପି ହୋଇଥିବାର ତାର ମୃତ୍ୟୁ ହୋଇଛି। ମାତ୍ର ଏହି ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନାହିଁ। ସୂଚନା ଅନୁସାରେ, ହାଉଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଗତକାଲି ସନ୍ଧ୍ୟା 6ଟା ବେଳେ ଭୁବନେଶ୍ୱର ରାଣୀତେଲ ମଝାମଝିରେ ଥିବା ଡଗରା ସାହି ଲେଭେଲ କ୍ରସିଂ ନିକଟରେ ଟ୍ରେନ୍ର ଇଞ୍ଜିନ୍ ପାଖାପାଖି DL 1 bogie ଲାଇନଚ୍ୟୁତ ହୋଇଥିଲା। ନମ୍ବର 3 ରହିଛି, ଝାରସୁଗୁଡ଼ା ସଡ଼କ ଦୁର୍ଘଟଣା, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ସରବାହଲ ନିକଟରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ପ୍ରାଣହାନି ହୋଇଥିବା ବିଷୟରେ ଜାଣି ଦୁଃଖିତ ହେବା ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହତ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନାଯୋଗ୍ୟ ଯେ ଶୁକ୍ରବାର ଦିନ ଯାକର ଶ୍ରମ ସାରି ଘରକୁ ଫେରୁଥିବା ଶ୍ରମିକ ଅପେକ୍ଷାରେ ଥିଲେ ସ୍ତ୍ରୀ, ପିଲା ଓ ପରିବାର। ହେଲେ ଫେରିବା ବାଟରେ ମୃତ୍ୟୁ ହୋଇଥିଲା। କାମ ସାରି ଘରକୁ ଫେରିବା ଶେଷ ଯାତ୍ରା ଥିଲା। ଝାରସୁଗୁଡ଼ା ସରବାହାଲ ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ଜଣଙ୍କ ଜୀବନ ଏବଂ 18 ଜଣରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 14 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ନମ୍ବର 4ରେ ରହିଛି, ଆତ୍ମସମର୍ପଣ କଲେ 700 ମାଓ ସମର୍ଥକ। ମାଲକାନଗିରି ଜିଲ୍ଲାକୁ ମାଓ ମୁକ୍ତ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିଲା ଆଣ୍ଟି ନକ୍ସଲ ଅପରେସନ, ଯାହାକୁ ଧୀରେ ଧୀରେ ସଫଳତା ମଧ୍ୟ ମିଳୁଛି। ଗତକାଲି 700ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ତେବେ ଏହି ମାଓ ମିଲିସିଆମାନଙ୍କ ମଧ୍ୟରୁ ଆନ୍ଧ୍ରପ୍ରଦେଶର 13 ଜଣ ହୋଇଥିବା ବେଳେ ଅନ୍ୟମାନେ ମାଲକାନଗିରି ଜିଲ୍ଲାର ଅଣ୍ଡରାହଲ ପଞ୍ଚାୟତ ଅନ୍ତର୍ଗତ ଝାଲକୁଡ଼ା, ପାତ୍ରପୋଟା ଏବଂ ଭେଜାଗୁଡ଼ା, ବିଷୟଗୁଡ଼ା ଏବଂ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଏହି ମାଓ ମିଲିସିଆମାନେ ଆତ୍ମସମର୍ପଣ କରିବା ସହିତ ମାଓ ବିରୋଧୀ ନାରେବାଜି ମଧ୍ୟ ଦେଇଥିଲେ। ନମ୍ବର 5 ରହିଛି, ଭାରତୀୟ ମୁସଲିମଙ୍କ ଉପରେ ଲାଗିଲା କଟକଣା। ଭାରତ ମୁସଲମାନଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ଏଣିକି ଭାରତ ମୁସଲମାନମାନେ ବିନା ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ପିସିସିରେ ମୁସଲିମ ଦେଶକୁ ଯାଇପାରିବେ ନାହିଁ। ଏଥିସହିତ ସେମାନଙ୍କ ପାସପୋର୍ଟ, ଭିସାକୁ ମଧ୍ୟ ଯାଞ୍ଚ କରାଯିବ। ଦୁବାଇ, କୁଏତ, ସାଉଦି ଆରବ ପରି ମୁସଲିମ ଦେଶକୁ ଯିବା ପୂର୍ବରୁ ସେମାନଙ୍କୁ ପିସିସି ଦେଖାଇବାକୁ ପଡ଼ିବ। ଯେଉଁ ଭାରତୀୟ ମୁସଲମାନମାନେ ମୁସଲିମ ଦେଶକୁ ଯାଉଛନ୍ତି, ସେମାନଙ୍କ ନାମରେ କୌଣସି ପ୍ରକାର ଆପରାଧିକ ମାମଲା ଦାୟର ହୋଇଛି କି ନାହିଁ, ଏନେଇ ସ୍ପଷ୍ଟ କରିବା ପାଇଁ ନିୟମ ଲାଗୁ ହୋଇଛି। ତେବେ ଏହି ନିୟମ ଲାଗୁ ହେବା ପରେ ମୁସଲିମ ଦେଶକୁ ଯାତ୍ରା କରିବାକୁ ଅପେକ୍ଷା କରିଥିବା କିଛି ଲୋକ ଉତ୍ତରପ୍ରଦେଶ ବରେଲିର ଏସ୍ପି ଅଫିସରେ ପିସିସି ପାଇଁ ଆବେଦନ କରିଥିବା ଦେଖିବାକୁ ମିଳିଛି। ନମ୍ବର 6ରେ ରହିଛି, ଜଳିଗଲା 42 ମହଲା ବିଲ୍ଡିଂ। ଚାଇନାର ଦକ୍ଷିଣ ପ୍ରାନ୍ତ ହୁଆନ ରାଜଧାନୀ ଚାଙ୍ଗସା ସହରରେ 42 ବିଶିଷ୍ଟ ଟେଲିକମ୍ ବିଲ୍ଡିଂ ଶୁକ୍ରବାର ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିଲା। ଏହି ଘଟଣାରେ କେତେକ ଆହତ ହୋଇଛନ୍ତି, ଆଉ କେତେକ ଫସି ରହିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ସୂଚନାଯୋଗ୍ୟ, ଶୁକ୍ରବାର ଅପରାହ୍ନ 4:30ରେ ଉକ୍ତ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ବିଲ୍ଡିଂରେ ଲାଗିଥିବା ନିଆଁ ଯୋଗୁଁ ଆକାଶ ସାରା ଧୂଆଁମୟ ହୋଇଯାଇଥିଲା। ଅନ୍ୟପଟେ ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ।
ନମ୍ବର 7 ରହିଛି, ଅନୁସୂଚିତ ଜନଜାତି ତାଲିକାରେ ରାଜ୍ୟରେ 160 ଜନଜାତିକୁ ସାମିଲ କରିବା ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 160ରୁ ଅଧିକ ଜନଜାତିଙ୍କୁ ଅନୁସୂଚିତ ଜାତି ଜନଜାତି ତାଲିକାରେ ସାମିଲ କରିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଉନି। ଏନେଇ ବାରମ୍ବାର କେନ୍ଦ୍ର ରାଜ୍ୟ ସରକାର ଅବଗତ କରିଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଏକ ଟାସ୍କ ଫୋର୍ସ ରାଜ୍ୟରେ 9ଟି ପ୍ରସ୍ତାବ ଅଗ୍ରାଧିକାର ଭିତ୍ତିରେ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେହିସବୁ ଜନଜାତି ଏପର୍ଯ୍ୟନ୍ତ ତାଲିକାଭୁକ୍ତ ହୋଇନାହାନ୍ତି। ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଚିଠି ଲେଖି ରାଜ୍ୟ ପ୍ରସ୍ତାବ ଉପରେ ବିଚାର କରିବାକୁ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ନମ୍ବର 8 ରହିଛି, ଲମ୍ପି ସ୍କିନ୍ ରୋଗ ମୁକାବିଲା ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ଓଡ଼ିଶା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ଗୋରୁଗାଈଙ୍କଠାରେ ଦେଖାଦେଇଛି ଘାତକ ଲମ୍ପି ସ୍କିନ୍ ରୋଗ। ଏହାପରେ ରାଜ୍ୟ ସରକାର ତତ୍ପର ହୋଇଛି। ଆଜିଠାରୁ ଏହି ଦୁଇ ରାଜ୍ୟ ସୀମାକୁ ଲାଗିଥିବା ଗୋରୁ ହାଟ ବନ୍ଦ କରିଦେଇଛି। ଏଥିସହିତ ରୋଗ ମୁକାବିଲା ପାଇଁ ଓଡ଼ିଶା ସରକାର ଖୋଲିଛନ୍ତି କଣ୍ଟ୍ରୋଲ। ଏନେଇ ସୂଚନା ଦେଇଛନ୍ତି କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଣ୍ଟ୍ରୋଲ ରୁମ୍ ଟେଲିଫୋନ୍ ନମ୍ବର ହେଉଛି 06712414310 ଏବଂ 7205598125। ତେଣୁ ସୀମାନ୍ତ 14ଟି ଜିଲ୍ଲାର ଚାଷୀଙ୍କୁ ଅନୁରୋଧ, ଯଦି ପ୍ରାଣୀଙ୍କ ନିକଟରେ ଏହି ରୋଗ ଦେଖାଦେଇଛି, ତାହେଲେ ଏହି ନମ୍ବରରେ ଆପଣମାନେ ଫୋନ୍ କରିପାରିବେ। କୋଟି କୋଟି ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଟ୍ରେନ୍ରେ ଯାତ୍ରା କରୁଥିବା କୋଟି କୋଟି ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ ଟ୍ରେନ୍ରେ ମଧ୍ୟ ରିଜର୍ଭେସନ୍ କରିଛନ୍ତି, ଏଣିକି ଆପଣ ନିଜ ପାଇଁ ଏକ ସିଟ୍ ବୁକିଂ କରିପାରିବେ। ବର୍ତ୍ତମାନ ଟିକେଟ୍ ବୁକିଂ ପାଇଁ ଆପଣଙ୍କୁ IRCTC app ଖୋଲିବାକୁ ପଡ଼ିବ ନାହିଁ। ଆପଣ ଆପ୍ରେ ଲଗ୍ଇନ୍ କରି ନିଜ ଟିକେଟ୍ ବୁକ୍ କରିପାରିବେ। ଯାତ୍ରୀଙ୍କୁ IRCTC ଦ୍ୱାରା ଅନେକ ସ୍ୱତନ୍ତ୍ର ସୁବିଧା ଦିଆଯାଉଛି, ଯେଉଁଥିରେ ଆପଣ ନିଜ IRCTCରେ ଚାଟ୍ ବଟ୍ରୁ ରିଜର୍ଭେସନ୍ କରିପାରିବେ। ଏହି ସୁବିଧାରେ ଆପଣଙ୍କୁ କୌଣସି ଅଲଗା ଚାର୍ଜ ଦେବାକୁ ପଡ଼ିବ ନାହିଁ। ୱେବସାଇଟ୍ରେ ଟିକେଟ୍ ବୁକିଂ ଯେତିକି ଦେବାକୁ ପଡ଼ିବ, ଚାଟ୍ ବଟ୍ରେ ମଧ୍ୟ ଆପଣଙ୍କୁ ସମାନ ଚାର୍ଜ ଦେବାକୁ ପଡ଼ିବ। ନମ୍ବର 10 ରହିଛି, ପୁଣି କମିଲା ସୁନା ଦର। ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପାର ଦର ପରିବର୍ତ୍ତନ ହୋଇଛି। ଏହି କ୍ରମରେ ଆଜି ସୁନାର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇଛି। ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 50,940 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 47,600 ଟଙ୍କାରେ ବିକ୍ରି ହେଉଛି। ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 45,740 ଟଙ୍କା ଥିବାବେଳେ 20, 18, 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 41,500 ଟଙ୍କା, 37,500 ଟଙ୍କା ଓ 29,400 ଟଙ୍କା ରହିଛି। ସେହିପରି ସୁନା କଏନ୍ର ମୂଲ୍ୟ ମଧ୍ୟ 37,700 ଟଙ୍କାରେ ପହଞ୍ଚିଛି। ସେହିପରି ଗତକାଲି ତୁଳନାରେ ରୂପାର ଦର ପରିବର୍ତ୍ତନ ହୋଇଛି। ଫଳରେ ଶୁଦ୍ଧ ରୂପା କିଲୋଗ୍ରାମ ପିଛା 56,200 ଟଙ୍କା କାରବାର ହେଉଛି। ତେବେ କାଳିଆ ଯୋଜନାର ପୁରୁଣା କିସ୍ତିର ଟଙ୍କା ଯଦି ଆପଣ ପାଇନାହାନ୍ତି, ତାହେଲେ ଏହି ସପ୍ତାହରେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ ପୁରୁଣା କିସ୍ତିର ଟଙ୍କା ସହ ସମସ୍ତ କିସ୍ତିର ଟଙ୍କା ମିଳିବ। ତା ସହିତ PM କିଷାନ ଯୋଜନାର ଟଙ୍କା ଅକ୍ଟୋବର ମାସ 5 ତାରିଖରେ ମିଳିବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।